ନମସ୍କାର ଫ୍ରେଣ୍ଡସ୍, ଆଜିର ଆମେ ଏହି ଭିଡ଼ିଓରେ ଜାଣିବା ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଯିଏକି ବିଜୟ ଥାଲାପତି ମୋଦିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସହ ଟକ୍କର ଲଗାଉଛନ୍ତି। ଆଜ୍ଞା, ଆମେ ପ୍ରଥମେ ଜାଣିବା ନରେନ୍ଦ୍ର ମୋଦି, ଯିଏକି 2014 ଠାରୁ ଆଜି ପର୍ଯ୍ୟନ୍ତ ସରକାରରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି। ହେଲେ 2014 ଠାରୁ ପ୍ରଧାନମନ୍ତ୍ରୀ କରିଛନ୍ତି କ'ଣ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଆମ ପଲିଟିକାଲ ସିଷ୍ଟମରେ ଯିଏ ବି ସରକାର ଗଠନ କରୁ, ଯଦି ଗୋଟେ ଦଳ ଭଲ କରୁଛି ଆମେ ଭଲ ହିଁ କହିବା, ଯଦି ଜଣେ ଖରାପ କରୁଛି ଆମେ ଅବଭିୟସଲି ଖରାପ ହିଁ କହିବା। ସେ ଅଧିକାର ଆମର ଅଛି, ଜନତାମାନଙ୍କର ଅଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେଟିଭ୍ ରହିବ। ଆଉ ଆମର ଭିଡ଼ିଓ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସେ ଜଣେ ଚାହାବାଲା ଥିଲେ। ଆଉ ନର୍ମାଲି ଜାଣିଛନ୍ତି ଯେ 2014 ଠାରୁ ସେ ଦେଶ ଚଳାଉଛନ୍ତି ଆଜି 2026 ପର୍ଯ୍ୟନ୍ତ। ହେଲେ ମେନ୍ କଥା ଜାଣିବା, ଆସିବା ପରେ କ'ଣ କରିଛନ୍ତି। ତ ଜାଣି ରଖନ୍ତୁ, ବିଜେପି ସରକାର ଚାଲିଛି 12 ବର୍ଷ, ତ କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି। ବିଜେପି ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରିଥିଲା। ହେଲେ ଏଇ ରିସେଣ୍ଟ 25 ଜୁନ୍ 2026ରେ 200 କୋଟିର ଜିନିଷ ଚୋରି ହୋଇଛି। ବିଜେପି 2015ରେ ଏକ ଯୋଜନା କଲେ, ଯାହାର ନାମ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯାହାକି 2015ରୁ 2026 ପର୍ଯ୍ୟନ୍ତ 3.5 ଲକ୍ଷ ଝିଅଙ୍କୁ ରେପ୍ ହୋଇଛି। କୋଭିଡ ଟାଇମ୍ରେ ବିଜେପି ସରକାର ପିଏମ୍ କେୟାର ଫଣ୍ଡ ଚାଲୁ କଲେ, ଯାହାକି ଲୋକଙ୍କୁ ହେଲ୍ପ କରିବା। ଆଉ ସେଥିରେ 6200 କୋଟି ଟଙ୍କା ଡୋନେସନ୍ ଆସିଲା। କିନ୍ତୁ ସେ ପଇସା ଆଜି ପର୍ଯ୍ୟନ୍ତ ଜାଣି ହେଲା ନାହିଁ ଗଲା କୁଆଡ଼େ। ନା କେବେ ଆମ ପ୍ରଧାନମନ୍ତ୍ରୀ ଏ ବିଷୟରେ ପ୍ରେସ୍ କନଫରେନ୍ସ କଲେ, ନା କେବେ ଲୋକଙ୍କୁ କହିଲେ ଏ ପଇସା ଗଲା କୁଆଡ଼େ। ବିଜେପି ସରକାରରେ 2014ରୁ 2026 ପର୍ଯ୍ୟନ୍ତ 89 ମେଜର ପେପର ଲିକ୍ ହୋଇଛି, ଯେଉଁଥିରେ ନିଟ୍, ଏସ୍ଏସ୍ସି ଜିଡି ଭଳି ବହୁତ ମେଜର ଏକ୍ଜାମ୍ ଆସିଥାଏ, ଯାହା ପାଇଁ ବହୁତ ଛାତ୍ରଛାତ୍ରୀ ସୁଇସାଇଡ୍ କରିଛନ୍ତି। ଆଉ ଏ ପାଇଁ ସିଜେପି, କଂଗ୍ରେସ ଜନତା ପାର୍ଟି ପ୍ରୋଟେଷ୍ଟ କରୁଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନେବା ପାଇଁ ନାଁ ହିଁ ନେଉନାହାନ୍ତି। ବିଜେପି ସରକାରରେ ପେଟ୍ରୋଲ 65 ଟଙ୍କାରୁ 100 ଉପରେ କରିଦେଲେ। 400 ଟଙ୍କାରେ ମିଳୁଥିବା ଏଲ୍ପିଜି ଗ୍ୟାସ୍ 1000 ପାର କରିଦେଲେ। ଆଉ ବଡ଼ କଥା, ଦେଶରେ ଯେତେବେଳେ 2014ରେ 65 ଲକ୍ଷ କୋଟି ଟଙ୍କା ଲୋନ୍ ଥିଲା, 2026ରେ 200 ଲକ୍ଷ କୋଟି ଟଙ୍କାର ପାର କରିଛନ୍ତି। ସେ ଲୋନ୍ କିଏ ସୁଝିବ? ସେ ଲୋନ୍ ଆମେ ସୁଝିବୁ, ସବୁ ଜିନିଷରେ ଟ୍ୟାକ୍ସ, ଜିଏସଟି ଦେଇକି। ଆଜ୍ଞା, ଯଦି ଗୋଟେ ଟଙ୍କାରେ ଜିନିଷ କିଣୁଛନ୍ତି ସେଥିରେ ବି ଟ୍ୟାକ୍ସ, ସବୁ ଜିନିଷରେ ଟ୍ୟାକ୍ସ ଦେଉଛୁ। ଏଇସବୁ ମହାନ କାମ ପାଇଁ ଆମ ମୋଦିଜୀ କରିଛନ୍ତି ଏସବୁ ମହାନ କାମ ଆମ ଦେଶରେ। ତେବେ ବହୁତ ସାରା ଅନ୍ଧଭକ୍ତ ରହିଛନ୍ତି, ଯେଉଁମାନେ ମୋଦିର ନାଁକୁ ଛାତିରେ ରଖିଛନ୍ତି। ବୁଝିଯାଅ ଅନ୍ଧଭକ୍ତ, ମୋଦି ହଟାଅ, ଦେଶ ବଞ୍ଚାଅ। ଆ ଭିତରେ ଆମ ଭାରତ ଦେଶରେ ତାମିଲନାଡୁ ରାଜ୍ୟରେ ଜଣେ ଏମିତି ସିଏମ୍ ବନିଛନ୍ତି, ଯିଏକି ମୋଦିଙ୍କୁ ଟକ୍କର ଦେଇଛନ୍ତି। ସେ ସଫା ସଫା କହିଛନ୍ତି, ଯଦି ପେଟ୍ରୋଲର ରେଟ୍ ବୃଦ୍ଧି ହୁଏ କିମ୍ବା କମ୍ ନ ହୁଏ, ସେ ତାଙ୍କ ରାଜ୍ୟରେ କିଛି ବି ଟ୍ୟାକ୍ସ ଦେବେ ନାହିଁ। ଆଉ କହିଛନ୍ତି, ଯଦି ଜିଓ ସିମ୍ର ରିଚାର୍ଜ ମଧ୍ୟ ବୃଦ୍ଧି ହୁଏ, ସେ ଜିଓ ସିମ୍ ହିଁ ହଟେଇ ଦେବେ। ଆଜ୍ଞା, ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ବି ଲଢ଼ି ଯାଉଛନ୍ତି। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସରି, ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ହେଲେ ଲୋକଙ୍କ ପଇସାରେ 2.5 କୋଟି ଟଙ୍କାର ପଖାଳ ଖାଇ ଦେଉଛନ୍ତି। ଟିକେ ଲାଜ ନାହିଁ ଆମ ମୁଖ୍ୟମନ୍ତ୍ରୀଙ୍କୁ? ତେବେ ମୁଁ ଧନ୍ୟବାଦ ଦେବି ତାମିଲନାଡୁର ଚିଫ୍ ମିନିଷ୍ଟର ବିଜୟ ଥାଲାପତିଙ୍କୁ। ଜୟ ବିଜୟ, ଜୟ ତାମିଲ। ତାମିଲନାଡୁର ହିଁ ଖାଲି ବିଜୟ ହେବ। ତେବେ ତାମିଲନାଡୁର ସିଏମ୍ ଭଳି ଆମ ଓଡ଼ିଶାର ସେମିତି ଜଣେ ସିଏମ୍ ଦରକାର। ତେବେ ଇଏ ଥିଲା ଏମିତି ପଲିଟିକ୍ସ ନେଇକି କିଛି ଭିଡ଼ିଓ। ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ଦେବେ। ତେବେ ଆଗାମୀ ପ୍ରଧାନମନ୍ତ୍ରୀ କିଏ ବନିବେ, ଆପଣମାନେ କମେଣ୍ଟରେ ହିଁ ଜଣାନ୍ତୁ, ମୋଦି ନା ତାମିଲନାଡୁର ସିଏମ୍ ଯିଏ ଅଛନ୍ତି ବିଜୟ ଥାଲାପତି? ତେବେ ଆପଣମାନଙ୍କର ମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
मुझे पसंद करने वाले करोड़ों लोग हैं बाहर।